ମନୁ ବାବା, ତାକୁ ଶୀଘ୍ର ଘରକୁ ପଠାଅ, ସିଏ ଏଠି ରହିପାରିବନି।
ମା, ଆପଣଙ୍କ ପୁଅ ଠିକ୍ ହବା ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ। ମୋ ଶଙ୍ଖା ସିନ୍ଦୁର ସିଏ। ମତେ କୁହନ୍ତୁ, କୌଣସି ସ୍ତ୍ରୀ କ'ଣ ତା ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ ତା ଜୀବନକୁ ବାଜି ଲଗେଇ ପାରିବନି? ମା, ଇଏ ରେସ୍ପଣ୍ଡ କରୁନାହାନ୍ତି। ଡକ୍ଟରଙ୍କ କହିବା ଅନୁସାରେ ୟାଙ୍କ ସେନ୍ସ ଫେରି ଯାଇଥିଲେ ବି ଇଏ ସ୍ଥାଣୁ ପାଲଟି ଯାଇଛନ୍ତି। ତାର ଅର୍ଥ ହେଲା ତାଙ୍କ ବ୍ରେନ୍ କାମ କରୁନି, ତାଙ୍କୁ ବହୁତ ବଡ଼ ସକ୍ ଲାଗିଛି। ଆଉ ଏମିତି କଣ୍ଡିସନରେ ଆମେ ଖାଲି ଡକ୍ଟରଙ୍କ ଟ୍ରିଟମେଣ୍ଟ ଉପରେ ଡିପେଣ୍ଡ କଲେ ହେବନି, ତାଙ୍କୁ ଇମୋସନାଲ ସପୋର୍ଟ ନିଶ୍ଚୟ ଦରକାର।
ହଁ ଖୁଡ଼ି, ଭାଉଜ ଏକଦମ ଠିକ କଥା କହୁଛନ୍ତି। ଦୟାକରି ତାଙ୍କୁ ମନା କରନି। ସେ ଯାହା କରିବାକୁ ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଅ, ପ୍ଲିଜ୍। ଖୁଡ଼ି, ଥରେ ତ ତାଙ୍କୁ ଚେଷ୍ଟା କରିବାକୁ ଦିଅ। କିଏ ଜାଣେ, ହୁଏତ ଏଇ ଚେଷ୍ଟାରେ ଭାଇ ଠିକ୍ ହେଇଯାଇପାରେ।
ହଁ ମା, ଭାଉଜ ଏକଦମ ଠିକ କଥା କହୁଛନ୍ତି। ତମେ ତାକୁ ଥରେ ତ ଚେଷ୍ଟା କରିବାକୁ ଦିଅ। ଥରେ ଚେଷ୍ଟା କରିବାରେ ଭୁଲ କ'ଣ ଅଛି ଯେ?
ନା, ମୋଟେ ନୁହେଁ। ଯିଏ ଯାହା କହିଲେ ମୁଁ ତା କଥା ଜମାରୁ ଶୁଣିବିନି କି ତାକୁ କିଛି ବି କରିବାକୁ ଦେବିନି।
ସୁଲେଖା, ତମେ କେମିତିକା ମା? ମାନସକୁ ଠିକ୍ କରିବା ପାଇଁ ତମେ ଏତିକି କରିପାରିବନି? ଠିକ୍ ଅଛି, ମୁଁ ମାନୁଛି ମଧୁ ସାଙ୍ଗରେ ତମର ପ୍ରୋବ୍ଲେମ୍ ଅଛି, କିନ୍ତୁ ସେ ଯାହା ବି କରୁଛି ସବୁ ସେ ମାନସ ପାଇଁ ନା।
ଖୁଡ଼ି, ଜିଦ୍ କରନି। ତମର ଏଇ ଜିଦ୍ରେ ଭାଇର କିଛି କ୍ଷତି ନ ହେଇଯାଉ।
ହଁ ମା, ତମେ ପ୍ଲିଜ୍ ଆଉ ଜିଦ୍ କରନି। ତମେ ଥରେ ତ ବୁଝିବାକୁ ଚେଷ୍ଟା କର। ମେ ବି ଭାଉଜଙ୍କର ଏଇ ଉପାୟ ଭାଇର ଜୀବନ ବଞ୍ଚେଇ ଦେବ।
ଆଉ ଖୁଡ଼ି, ଭାଉଜ ଯଦି ତାଙ୍କ ପ୍ଲାନ୍ରେ ସକ୍ସେସ୍ ନ ହୁଅନ୍ତି, ତାହେଲେ ଭାଇର ତ କିଛି କ୍ଷତି ହେବନି ନା? ତାହେଲେ ଆମକୁ ଥରେ ତାଙ୍କ କଥା ମାନି ନେବାରେ ଅସୁବିଧା କ'ଣ ଅଛି?
ମାନିଯାଅ ସୁଲେଖା।
ଜଗା ଭାଇ, ମୁଁ ଜାଣିଛି ମିଛ କହିବା ଭୁଲ, ଖାଲି ଭୁଲ ତ ନୁହଁ, ବହୁତ ବଡ଼ ପାପ। ନିଜ ଲୋକଙ୍କୁ ତ କେବେ ବି ମିଛ କହିବା କଥା ନୁହଁ। ପିଲାଦିନୁ ଆମ ଘର ଲୋକମାନେ ମୋତେ ଏଇ ସଂସ୍କାର ଦେଇଛନ୍ତି, କିନ୍ତୁ ମୁଁ ଆଉ ଗୋଟେ କଥା ବି ଜାଣିଛି, ଯୋଉ ମିଛ ଅନ୍ୟର ଜୀବନ ବଞ୍ଚାଏ, କାହାର କ୍ଷତି କରେନି, ବରଂ ଅନ୍ୟମାନଙ୍କର ଭଲ କରେ, ସେଇ ମିଛ କେବେ ବି ପାପ ନୁହଁ। ଆଜି ମାନସକୁ ମିଛ କହିବା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନାହିଁ ଜଗା ଭାଇ। ତାଙ୍କର ଏଇ ଅବସ୍ଥାରେ ମୋର ଗୋଟେ ମିଛ ତାଙ୍କୁ ଟିକେ ଖୁସି ଦେଇପାରିଲା, ତାଙ୍କୁ ଠିକ୍ କରିପାରୁଛି, ତାହେଲେ ସେଇ ମିଛ ବଦଳରେ ତୁ ମୋତେ ଯାହା ବି ପନିଶମେଣ୍ଟ ଦବୁ ମୁଁ ସବୁ ସହିଯିବି। କିନ୍ତୁ ମୋ ମାନସଙ୍କର କିଛି ବି ହେଲେ ମୁଁ ବଞ୍ଚି ପାରିବିନି ଜଗା ଭାଇ, ମୁଁ ବଞ୍ଚି ପାରିବିନି। ମୁଁ ଜାଣିଛି ଜଗା ଭାଇ, ମୋର ଏଇ ଭୁଲ ପାଇଁ ତୁ ମୋତେ ନିଶ୍ଚୟ କ୍ଷମା କରିଦେବୁ। ତୁ ଚାହିଁଲେ ମୁଁ ଜିତି ପାରିବି, କୌଣସି ପରିସ୍ଥିତି ବି ମୋତେ ହରେଇ ପାରିବନି, କାହିଁକି ନା ମୁଁ ଯାହା ବି କରୁଛି ମୋ ପରିବାରର ମଙ୍ଗଳ ପାଇଁ କରୁଛି। ଜଗା ଭାଇ, ମୋତେ ଜିତେଇବାର ଦାୟିତ୍ୱ ଏବେ ତୋ ହାତରେ।
ଜୟରାମ ବାବୁ କ'ଣ ଟଙ୍କା ଦେବା ପାଇଁ କିଛି ମାହେନ୍ଦ୍ର ବେଳା ଦେଖିକି ଆସିଛନ୍ତି? ଦଉନାହାନ୍ତି ଶୀଘ୍ର ଟଙ୍କା ଗୁଡ଼ା ଦିଅନ୍ତୁ। ଆରେ ଆପଣ ଇଏ କ'ଣ କଲେ?
ଟଙ୍କାକୁ ପୁଣି ବ୍ୟାଗ୍ ଭିତରେ କାହିଁ ପୁରେଇ ଦେଲେ?
ନାଇଁ ନାଇଁ ଆଜ୍ଞା, ହବନି। ଘରେ ନ ପଶୁଣୁ ଯେତେବେଳେ ମୁଣ୍ଡରେ ଚାଳ ବାଜିଲାଣି, ଆଉ ଏ ଡିଲ୍ କରିବା ଠିକ୍ ହେବନି।
ମାନେ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମର ଡିଲ୍ ଏପର୍ଯ୍ୟନ୍ତ ଫାଇନାଲ ହେଇନି, ଆପଣଙ୍କ ଘରକୁ ଡକାୟତ ଆସିଲେଣି। ଆଗକୁ ଆଉ କିଏ କିଏ ଆସିବ ସେ କଥା କିଏ କହିପାରିବ? ତେଣୁ ଏ ଝାମେଲାରେ ମୋର ପଡ଼ିବାର ନାହିଁ କି ଆପଣଙ୍କ ସାଙ୍ଗରେ ଡିଲ୍ କରିବାର ନାହିଁ।
ରହୁନାହାନ୍ତି। ଆରେ ବସନ୍ତୁ ବସନ୍ତୁ ଜୟରାମ ବାବୁ, ଆପଣ ଏମିତି ବ୍ୟସ୍ତ କାହିଁ ହେଉଛନ୍ତି? ଆରେ ସବୁ କଥାକୁ ଏମିତି ହଡ଼ବଡ଼ ହେଇକିରି କଲେ ଠିକ୍ ରେଜଲ୍ଟ ମିଳିବନି। ଆପଣ ବସନ୍ତୁ, ଚିନ୍ତା କରନ୍ତୁ, ଭଲରେ ଧୀର ସ୍ଥିର ଭାବରେ ସବୁ କରିବା ନା ଆଉ।
ନାଇଁ ନାଇଁ, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ, ମୋର ଏ ଝାମେଲାରେ ପଡ଼ିବାର ନାହିଁ।
ଆରେ ଆପଣ ତ ଝାମେଲା ଭିତରେ ପଶି ସାରିଛନ୍ତି ଅଲରେଡ଼ି।
ଦେଖନ୍ତୁ, ଆପଣମାନେ ଯଦି ମୋତେ ଫୋର୍ସ କରିବେ ତାହେଲେ ମୁଁ ପୋଲିସରେ କମ୍ପ୍ଲେନ୍ କରିଦେବି।
ହଁ ନାଇଁ ଜୟରାମ ବାବୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଗଲା, ପଳେଇଲା।
ମା, ଆପଣ ପ୍ଲିଜ୍ ମୋ କଥା ଶୁଣନ୍ତୁ। ଆପଣଙ୍କ ପୁଅଙ୍କ ମଙ୍ଗଳ ପାଇଁ ଆପଣଙ୍କୁ ଏସବୁ କରିବାକୁ ପଡ଼ିବ।
ହେଲେ ମୁଁ
ମା, ଆପଣଙ୍କୁ ଆପଣଙ୍କ ପୁଅଙ୍କ ରାଣ। ହଁ ମା, ପ୍ଲିଜ୍, ଏବେ ଏସବୁ କିଛି ଆପଣଙ୍କ ହାତରେ। ଏ ପରିବାର ତ ଆପଣଙ୍କର ନା? ଏ ପରିବାରର ମଙ୍ଗଳ ପାଇଁ ଆପଣଙ୍କୁ ଏସବୁ କରିବାକୁ ପଡ଼ିବ। ପ୍ଲିଜ୍ ମା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍।
ଠିକ ଅଛି, ମୁଁ ରାଜି।
ଆପଣଙ୍କ ପୁଅଙ୍କ ମଙ୍ଗଳ ପାଇଁ ଆପଣଙ୍କୁ ଏସବୁ କରିବାକୁ ପଡ଼ିବ।
ମଧୁ, ଆମା।
ମା, ଆପଣ ମୋତେ ଡାକିଲେ?
ହଁ, ମୁଁ ତତେ ଡାକିଲି।
ଆଜି ପ୍ରଥମ ଥର ପାଇଁ ଆପଣଙ୍କ ମୁହଁରୁ ମୁଁ ଏମିତି ଡାକ ଶୁଣିଲି ମା। ମିଛରେ ହେଲେ ବି ଆପଣଙ୍କର ଏ କ'ଣ ଡାକ ମୋତେ ବହୁତ ଖୁସି ଦେଇଛି ମା। କୁହନ୍ତୁ ମା, କ'ଣ ହେଇଛି?
ମାରେ, ମତେ ଲାଗୁଛି ଆମ ମନୁ ଆମ ଉପରେ ରାଗି ଯାଇଛି, ସେଇଥିପାଇଁ ସେ ଆମ କଥା ଶୁଣୁନି କି ଆମ ସାଙ୍ଗରେ କଥା ହଉନି।
ମା, ଆପଣ ହିଁ ଆପଣଙ୍କ ପୁଅଙ୍କୁ ବୁଝାନ୍ତୁ, ତାଙ୍କୁ ପଚାରନ୍ତୁ ତ, ଯେତେବେଳେ ସିଏ ଛୋଟ ଥିଲେ ଆଉ ଆପଣ କେବେ କେବେ ତାଙ୍କ ଉପରେ ରାଗି ଯାଉଥିଲେ, ସେତେବେଳେ କ'ଣ ଆପଣ ତାଙ୍କ ଉପରେ ରାଗି ତାଙ୍କ ସହିତ କଥା ନ ହେଇ ଚୁପଚାପ ବେଶୀ ସମୟ ରହିପାରୁଥିଲେ ତ? ମା, ଆପଣ ଏ ବର୍ଷ ରଥଯାତ୍ରା ପାଇଁ କ'ଣ ପ୍ଲାନ୍ କରିଛନ୍ତି ଆମକୁ କୁହନ୍ତୁ ନା।
ରଥଯାତ୍ରା ପାଇଁ ମୁଁ ବହୁତ ଯୋଜନା କରିଛି। ସବୁ ବର୍ଷ ପରି ଏ ବର୍ଷ ରଥଯାତ୍ରା ବହୁତ ଧୁମଧାମରେ ପାଳନ କରିବି। ଜଗାକୁ ରଥରେ ବସେଇକି ଆମେ ମାଉସୀ ମା ଘରକୁ ଯିବା। ମୁଁ ଟିକେ ରଥ ଦଉଡ଼ି ଛୁଇଁଦେଲେ ମୋର ସବୁ ପାପ ଧୋଇ ହେଇଯିବ। ଜାଣିଛୁ ମଧୁ, ପିଲାଦିନେ ନା ମୋ ମନୁ କୁନି ରଥ କରିକି ତା ସାଙ୍ଗମାନଙ୍କ ସାଙ୍ଗରେ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ବସେଇ ସାହି ସାରା ବୁଲୁଥିଲା। ଆଉ ଜାଣିଛୁ, ମୋ ମନ ନା ଠାକୁର ରାଜା ହେଇକି ରଥରେ ଛେରା ପହରା କରୁଥିଲା। ଆଉ ରାଜା ବେଶରେ ମୋ ମନ ବହୁତ ସୁନ୍ଦର ଦେଖାଯାଉଥିଲା, କହିହବନି ସେ କଥା। ମଧୁ, ଏ ବର୍ଷ ଆମେ ପୁରା ପରିବାର ସମସ୍ତେ ମିଶିକି ସାହି ସାରା ବୁଲେଇବା।
ସତରେ ମା, ଆପଣ ସତ କହୁଛନ୍ତି? କିନ୍ତୁ ଏ ବର୍ଷ ଠାକୁର ରାଜା କିଏ ହେବେ?
ହ୍ୟାଲୋ, କିଏ ହବ ମାନେ କିଏ ହବ? ମୋ ମନୁ ହବ। ପିଲାଦିନେ ବି ମୋ ମନୁ ହଉଥିଲା, ଆଉ ଏବେ ବି ମୋ ମନୁ ଠାକୁର ରାଜା ହବ। ମୋ ମନୁ ରାଜା ବେଶ ହେଇକି ରଥରେ ଛେରା ପହରା କରିବ, ଆଉ ଆମେ ସମସ୍ତେ ରଥରେ ଜଗାକୁ ବସେଇକି ସାହି ସାରା ବୁଲେଇବା। ଏ ବର୍ଷ ତୋ ବାପା, ବଡ଼ବାପା, ଦାଦା ମିଶିକି ରଥ ତିଆରି କରିବେ। ଆଉ ହଁ ଶୁଣୁ, ରଥର ସାଜସଜ୍ଜା ଦାୟିତ୍ୱ ତୋର। ରଥ କେମିତି ସଜା ହବ ଆଉ ରଥରେ ପୂଜା ପାଠ କେମିତି ହବ ସେସବୁ ମୁଁ ତତେ ଶିଖେଇଦେବି। ରଥଯାତ୍ରାରେ ଜଗାର ପ୍ରସାଦ କେମିତି ତିଆରି ହୁଏ ସେଇଟା ବି ମୁଁ ତତେ ଶିଖେଇଦେବି।
ଶୁଣିଲ ତ ତମେ ମା କ'ଣ କହିଲେ? ମା ମତେ ସବୁ ଶିଖେଇଦେବେ, ଭରଦ୍ୱାଜ ପରିବାରର ସବୁ ବିଧିବିଧାନ କହିଦେବେ, ଏମିତିକି ରଥଯାତ୍ରା ଦିନ ପ୍ରସାଦ କେମିତି ତିଆରି ହୁଏ ବି ବତେଇଦେବେ।
ତୋତେ ଶିଖେଇବି ତ ଆଉ କାହାକୁ ଶିଖେଇବି? ତୁ ତମ ଘରର ବୋହୂ ନା, ୟା ପରେ ତ ସବୁ କିଛି ତୁ ହିଁ କରିବୁ, ସବୁ ଦାୟିତ୍ୱ ତୋର। ଏ ମମି, ମନେ ମୁଁ ଠିକ କରିଛି ନା? ଆଜିଠାରୁ ମଧୁ ମୋ ବୋହୂ ନୁହେଁ, ମୋ ଝିଅ, ଠିକ ଶ୍ରୁତି ପରି। ଦେଖ ମନ, ମଧୁ ମାନେ ମୋ ଝିଅ ଆଉ ମୁଁ ମିଶିକି ଆମେ ସବୁ କାମ କରିବୁ। ଏକାଠି ମିଶିକି ତୋ ସେବା ଯତ୍ନ କରିବୁ।
ତମେ ଜାଣିଛ ମା ମୋ ପାଇଁ କୋଉ ଶାଢ଼ୀ ଆଣିଛନ୍ତି? ମା ମୋ ପାଇଁ ମାଣିଆ ବନ୍ଧ ଶାଢ଼ୀ କିଣିଛନ୍ତି। ରଥଯାତ୍ରା ଦିନ ମୁଁ ସେଇ ଶାଢ଼ୀକୁ ପିନ୍ଧିବି ଆଉ ଆମେ ସମସ୍ତେ ବହୁତ ମଜା କରିବା।
ଆଲୋ, ଖାଲି କ'ଣ ଶାଢ଼ୀ, ମୁଁ ତୋ ପାଇଁ ନୂଆ ଶଙ୍ଖା ବି ଆଣିଛି।
ହଁ ମା, ମୁଁ ଭୁଲି ଯାଇଥିଲି।
ଏଇ ଧନ, ମୁଁ ଯୋଉ ଶଙ୍ଖା ଆଣିଛି ତୁ ତ ନିଜ ହାତରେ ମଧୁକୁ ପିନ୍ଧେଇ ଦବୁ ନା? ଧନ, ପିନ୍ଧେଇ ଦବୁ ନା?
ଶ୍ରୁତି, ସମସ୍ତେ କୁଆଡ଼େ ଗଲେ? ଦେଖନ୍ତୁ, ୟାଙ୍କ ହୋଶ ଆସିଗଲା।
ମାନସ ବାବା, ତୁ ଠିକ ହେଇଗଲୁ ରେ। ଦେବା, ଦେଖ, ଆମ ମାନସ ଭଲ ହେଇଗଲା, ଦେଖ।
ଭାଇ, ମଧୁଙ୍କ ପ୍ରାର୍ଥନା ଜଗନ୍ନାଥ ଶୁଣିଲେ ଆଉ ଆମ ମାନସ ଏକଦମ ଠିକ ହେଇଗଲା ନା କଣ ମାନସ? You are a brave boy.
ଭାଇ, ଭାଇ ତ ଠିକ ହେଇଗଲୁ।
ଏକ୍ସକ୍ୟୁଜ ମି, ଟିକେ ସାଇଡ୍ ହେଲେ। Congratulation, it's out of expectation. Patient recover କରୁଛନ୍ତି, କିନ୍ତୁ ତାଙ୍କୁ ଆଉ କିଛି ଦିନ ରେଷ୍ଟ ଦରକାର।
Jaga ଭାଇ, thank you so much.
ତୋର ଯାହା କରିବାର ଅଛି କର ପା, ମୁଁ ତୋ କଥା କିଛି ଶୁଣିବିନି କି ସେ ଜାଗାକୁ ମୁଁ ଟିଫିନ ନେଇକି ଯିବିନି, ତୁ ଯା।
ଆରେ ଯିବୁନି କଣ? ଯେବେଠୁ ମାନସ ହସ୍ପିଟାଲରେ ଅଛନ୍ତି ତୁ ଗୋଟେ ଥର ବି ଦେଖା କରିବାକୁ ଯାଇନୁ। ଆରେ ରହ, ଶୁଣ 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 ମୋ କଥା। ଏ ଟିଫିନ ଧ, ସିଧା ଯା ମାନସଙ୍କ ପାଖକୁ ଆଉ ତାଙ୍କର ମନ ଜିତିବାକୁ ଚେଷ୍ଟା କର।
ସରି ଅପା, ମୁଁ ଯିବିନି। ଆମେ କେତେ ଚେଷ୍ଟା କଲେଣି, ହେଲେ ମାନସଙ୍କ ମନରେ ମୁଁ ଆଜି ଯାଇ ଏତିକି ଟିକେ ବି ଜାଗା ବନେଇ ପାରିଲିନି କି ମଧୁକୁ ତାଙ୍କ ଲାଇଫରୁ ବି ଅଲଗା କରିପାରିଲିନି। ତୁ କହ, ମୁଁ କଣ ପାଇଁ ତାଙ୍କ ପଛରେ ପଡ଼ିବି ଆଉ ମୋ ଟାଇମ ୱେଷ୍ଟ କରିବି, କହ।
ହଉ, ତୋର ଯାହା ମନ ହଉଛି ତୁ ସେୟା କର, କିନ୍ତୁ ମୋର ଗୋଟେ କଥା ମନେ ରଖ, ତୁ ବି ଆଉ ଏ ଘରେ ରହିପାରିବୁନି। ହଁ, କାହିଁକି ନା ମଧୁ ତତେ ଦିନେ ନା ଦିନେ ଏ ଘରୁ ତଣ୍ଟିଆ ମାରିକି ବିଦା କରିଦବ, ଆଉ ସେତେବେଳେ ମୁଁ ବି କିଛି କରିପାରିବିନି।
ମୁଁ ଏଇ ଟିଫିନ ମାନସଙ୍କ ପାଇଁ ନେଇକି ଯିବି, ଆଉ ଯେମିତି ବି ହଉ ସେ ମଧୁକୁ ମୁଁ ମାନସଙ୍କ ଲାଇଫରୁ ହଟେଇକି ହିଁ ରହିବି।
ମାନସ,
ମାନସ,
ସିତୁ, ମୁଁ ଏ କଣ ଦେଖୁଛି? ଶାଶୁ ବୋହୂ ଦି ଜଣ ଏକାଠି ହେଇଗଲେ କେମିତି?
ଅପା, ଏସବୁ ଦେଖିକି ମୋ ମୁଣ୍ଡ ବି ତ କାମ କରୁନି, ଏମିତି କେମିତି ହେଇପାରିବ ଯେ?
ସତରେ ମତେ ତ ଲାଗୁଛି ଏ ମଧୁ ନିଶ୍ଚୟ ଯାଦୁ ଶିଖିଛି, ନହେଲେ ଦେଖୁନୁ ସେ କେମିତି ଖୁଡ଼ିଙ୍କୁ ତା ସାଇଡକୁ ନେଇଗଲାଣି। ଏବେ ଶାଶୁ ବୋହୂ ମିଶିଗଲେ କେମିତି ଯେ? ମତେ ତ ଏସବୁ ଦେଖିକି ଡର ଲାଗିଲାଣି।
ଏଇ, ତୁ ଏମିତି ଡରିଗଲେ କେମିତି ହବ ଯେ? ଆଗ ଜାଣିବାକୁ ଚେଷ୍ଟା କର, ଖୁଡ଼ି କ'ଣ ପାଇଁ ସେପଟକୁ ଗଲେ, କାରଣ କ'ଣ? ଖୁଡ଼ି ହଠାତ୍ କେମିତି ମଧୁ ସହିତ ମିଶିଗଲେ ଯେ? କିଛି ତ ଗୋଟେ କାରଣ ନିଶ୍ଚୟ ଥିବ।
ଆଦାନ।
ଚାଲ, ଭିତରକୁ ଚାଲ।
ରହ ବିବେକ, ମାନସକୁ ସେଇପଟେ ନେଇକି ଯା, ଏପଟକୁ ଜମା ବି ଆସିବନି।
ବଡ଼ ବାବା,
ତୁ ରହ। ତୋରି ପାଇଁ କେବଳ ସେ ଜୟରାମ ବାବୁ ଆଜି ଟଙ୍କା ଆଣିକି ବି ଫେରିଗଲେ। ମତେ ପୁଣି ଗୋଟେ ପ୍ରମୋଟର ଖୋଜିବାକୁ ପଡ଼ିବ।
ମଧୁ, ତୁ ମାନସକୁ ରୁମକୁ ନେଇଯା, ତାର ଟିକେ ରେଷ୍ଟ ଦରକାର।
ଆଜ୍ଞା ବାବା, ଠିକ ଅଛି।
ରହ ମଧୁ, ମୁଁ ବି ତୋ ସାଙ୍ଗରେ ଯିବି।
ଖୁଡ଼ି, ଆପଣଙ୍କ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଅଛି।
ମଧୁ, ତୁ ମନକୁ ନେଇକି ଯା, ମୁଁ ଟିକେ ପରେ ଆସୁଛି।
ରୁହ, ମୁଁ ତମ ପାଇଁ ମେଡିସିନ ନେଇକି ଆସୁଛି।
ମଧୁ, ମୋ ପାଖରେ ଟିକେ ବସ। Thank you, thank you so much Madhu.
Thank you କ'ଣ ପାଇଁ?
ତମ ପାଇଁ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଗଲା, ସେଇଥିପାଇଁ।
Thank you ମୋତେ ନୁହଁ, ବରଂ ମୋ ଜଗା ଭାଇକୁ କୁହ ମାନସ। ଯାହା ବି ହେଇଛି ସେଇ ସବୁ ମୋ ଜଗା ଭାଇର କୃପା।